ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଡିଏମ୍କେ ପ୍ରଥମ ଓ ଟିଆର୍ଏସ୍ ତୃତୀୟ ଧନୀ। ମହାମାରୀରେ 114% ବଢ଼ିଛି 36ଟି ଦଳର ଆୟ। ସାମାଜିକ ସଂଗଠନ ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଏଡିଆର୍ର ରିପୋର୍ଟ ଅନୁସାରେ ଦେଶରେ ଦ୍ୱିତୀୟ ଧନୀ ଦଳ ବିଜେଡି। ଆୟରେ ସର୍ବାଧିକ ବୃଦ୍ଧି ହୋଇଥିବା ଆଞ୍ଚଳିକ ରାଜନୈତିକ ଦଳ। ଦେଶରେ ସମସ୍ତ 36ଟି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରୁ କେବଳ ବିଜେଡିର ଆୟ 25.33%। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପ୍ରଚାର ସମେତ ବିଭିନ୍ନ କ୍ଷେତ୍ରରେ ବିଜେଡି ପ୍ରାୟ 28 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର ପାଖାପାଖି 90% ଟଙ୍କା ବଳକା ରହିଛି। ଭାରତୀୟ ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳକୁ ସେମାନଙ୍କ ଆୟବ୍ୟୟର ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆୟବ୍ୟୟକୁ ସମୀକ୍ଷା କରି ରିପୋର୍ଟ ପ୍ରସ୍ତୁତ କରିଛି ଏଡିଆର୍। ବିଜେଡିକୁ 90.07% ଅର୍ଥାତ୍ 291 କୋଟି ଟଙ୍କା ଗ୍ରାଣ୍ଟ, ଡୋନେସନ ଓ କଣ୍ଟ୍ରିବ୍ୟୁସନ ଜରିଆରେ ମିଳିଛି। 16 କୋଟି 17 ଲକ୍ଷ 60 ହଜାର ଟଙ୍କା ବ୍ୟାଙ୍କ ସୁଧ ବାବଦକୁ ପାଇଛି ବିଜୁ ଜନତା ଦଳ। 1 ଲକ୍ଷ 60 ହଜାର ଟଙ୍କା ବିଭିନ୍ନ ପ୍ରକାର ଫି ଓ 9 ଲକ୍ଷ 60 ହଜାର ଟଙ୍କା ଅନ୍ୟ ସୂତ୍ରରୁ ପାଇଛି। ତେବେ ଏଥିରେ କୌଣସି ଅସ୍ୱାଭାବିକତା ନଥିବା କହିଛନ୍ତି ବିଜେଡି ନେତା। ପୂର୍ବରୁ ଆସିଥିବା ରିପୋର୍ଟରେ ଜାତୀୟ ସ୍ତରରେ ବିଜେପି ସବୁଠାରୁ ଅଧିକ ଧନୀ ରାଜନୈତିକ ଦଳ ବୋଲି ପ୍ରକାଶ ପାଇଥିବା କହିଛନ୍ତି ବିଜେଡି ବିଧାୟକ।
ସବୁ ରାଜନୈତିକ ଦଳମାନେ ତାଙ୍କର ଆୟ ବ୍ୟୟର ହିସାବ ଦେଇଥାନ୍ତି। ତେଣୁ ବିଜେଡ଼ି ମଧ୍ୟ ତା'ର ରିଟର୍ଣ୍ଣ ଫାଇଲ୍ କରେ। ସେ ଦୃଷ୍ଟିରୁ ଆୟ ବ୍ୟୟର ହିସାବ ତ ଏଇଟା କେନ୍ଦ୍ର ସରକାରଙ୍କ ପାଖରେ, ଇଲେକ୍ସନ୍ କମିଶନଙ୍କ ପାଖରେ ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସବୁଠି ଏଇଟାର ରିଟର୍ଣ୍ଣ ଫାଇଲ୍ ହୁଏ। ଏଥିରେ କିଛି ନୂଆ କଥା ନାହିଁ।
ଆଞ୍ଚଳିକ ଦଳ ଭାବେ ବିଜେଡିର ଆୟକୁ ନେଇ କିନ୍ତୁ ପ୍ରଶ୍ନ ଉଠାଇଛି ବିଜେପି। ଲିଗାଲ ଫଣ୍ଡିଂ ବାଦ ବିଜେଡି ପାଖରେ 4.5 କୋଟିର କଳାଧନ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ମଧ୍ୟ ସ୍ୱର ମିଳାଇ ବିଜେଡିର ଆୟ ଉପରେ ପ୍ରଶ୍ନ ଉଠାଇବା ସହ ବ୍ୟୟବହୁଳ ନିର୍ବାଚନୀ ଖର୍ଚ୍ଚକୁ ଟାର୍ଗେଟ କରିଛି।
ଲିଗାଲ ଫଣ୍ଡିଂ ବାଦେ ବିଜୁ ଜନତା ଦଳ ଆଜି ତାରିଖରେ ଏଇ 23 ବର୍ଷ ଭିତରେ ପାଖାପାଖି 4,500 କୋଟି ଟଙ୍କାର କଳାଧନର ଅଧିକାରୀ ଅଛି। 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯେଉଁଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି ସେଥିରେ।
20,000 ଏକର ଜମି ବିକ୍ରି କରି 15,000 କୋଟି ଟଙ୍କା ସେ କମେଇଛନ୍ତି ଶାଗ ମୁଗ ରେଟ୍ରେ ବିକ୍ରି। ଭୁବନେଶ୍ୱର ସହରରେ ବରୁଣେଇ ଚାରିପାଖ କଷ୍ଟଲି ଜମି, ଦାମିକିଆ ଜମି ସବୁ ବିକ୍ରି କରି ପାର୍ଟି ଚାନ୍ଦା ଆଦାୟ କରିଛନ୍ତି। ବଡ଼ କଥା ନୁହଁ, ଏ ଗରିବ ଲୋକଙ୍କ ପଇସା। ୟାର ଜବାବ ଜନସାଧାରଣ 2024ରେ ଦେବେ।
ଯେଉଁ ରିପୋର୍ଟ କଥା କହୁଛନ୍ତି, ଏଡିଆର୍ ରିପୋର୍ଟ, ଆ ପୂର୍ବ ରିପୋର୍ଟ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସବୁଠୁ ଧନୀ ପାର୍ଟି, ଅଧିକ ପାର୍ଟି ଫଣ୍ଡ ତାଙ୍କ ପାଖରେ ଅଛି, ଏ ରିପୋର୍ଟ ଅଛି। ତେଣୁ ସିଏ ବିଜେଡ଼ିକୁ କ'ଣ ଆଙ୍ଗୁଳି ଦେଖେଇବେ? ତେଣୁ ସେ ବିଜେପି ହେଉ ବା ବିଜେଡ଼ି ହେଉ ବା ଯେକୌଣସି ଦଳ ହେଉ, ସରକାରଙ୍କ ପାଖରେ ରିଟର୍ଣ୍ଣ ଫାଇଲ୍ କରୁଥିବା ପାର୍ଟି ସରକାରଙ୍କୁ ସେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟ ବ୍ୟୟର ହିସାବ ଦେଉଛନ୍ତି।
ଏହାରି ଭିତରେ ରାଜନୈତିକ ଦଳକୁ ଆସୁଥିବା ପାଣ୍ଠିର ଏକ ବଡ଼ ସ୍ରୋତ ପାଲଟିଛି ଇଲେକ୍ଟୋରାଲ ବଣ୍ଡ। ବଡ଼ ବ୍ୟବସାୟୀ କିମ୍ବା ଗୋଷ୍ଠୀ ଏସ୍ବିଆଇ ଠାରୁ ଇଲେକ୍ଟୋରାଲ ବଣ୍ଡ କିଣି ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆକାରରେ ଦେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ଏହା କିଏ ଦେଉଛି ଜଣାପଡ଼େ ନାହିଁ। ସୂଚନା ଅଧିକାର ଆଇନ ବଳରେ ଏଡିଆର୍କୁ ମିଳିଥିବା ତଥ୍ୟ ଅନୁସାରେ 2021ରେ ମୋଟ 2673 କୋଟି 5 ଲକ୍ଷ 25 ହଜାର ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ରାଜନୈତିକ ଦଳଗୁଡ଼ିକୁ ମିଳିଛି। ଏଥିରେ ଜାତୀୟ ରାଜନୈତିକ ଦଳର ଭାଗ 67.79% ହୋଇଥିବା ବେଳେ 31.91% ଆଞ୍ଚଳିକ ଦଳଗୁଡ଼ିକୁ ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଦେବାଶିଷ ସାମଲଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.